ଷ୍ଟାର୍ଟ କରିବା ପୂର୍ବରୁ କେତେ ପିଲା ଡାଉଟ୍ ଥିଲା, ସେ ଡାଉଟ୍ ଟିକେ କ୍ଲିୟର କରିଦେବା। କ୍ୱେଶ୍ଚିନ୍ ଅଛି, ଏକ ସାଙ୍କେତିକ ଭାଷାରେ 134 ଅର୍ଥ ହେଉଛି ଗୁଡ୍ ଆଣ୍ଡ ଟେଷ୍ଟି, 478ର ଅର୍ଥ ହେଉଛି ସି ଗୁଡ୍ ପିକ୍ଚର୍ସ, 729 ଅର୍ଥ ହେଉଛି ପିକ୍ଚର୍ସ ଆର୍ ଫ୍ରେଣ୍ଡ। ତ ଏଠି ଦେଖିପାରୁଥିବ, ଏଠି କିଛି ନମ୍ବର ଲେଖା ହେଇଛି ଆଉ କିଛି ଆଲଫାବେଟ୍ ଲେଖା ହେଇଛି, ମାନେ କିଛି ଇଂଲିଶରେ କିଛି ୱାର୍ଡ଼ ଲେଖା ହେଇଛି ଆଉ କିଛି ନମ୍ବର ଲେଖା ହେଇଛି। ତାର ଅର୍ଥ କ'ଣ? ଏକୁ କୋଡ୍ ଲାଙ୍ଗୁଏଜ୍ କୁହାଯାଏ, ମାନେ ଗୁପ୍ତ ଭାଷାରେ ଲେଖାଯାଇଛି। ତ ଗୁପ୍ତ ଭାଷାରେ ଲେଖାଯାଇଛି ଏବଂ ଯେତେବେଳେ ଆଗକୁ କ'ଣ ସୈନ୍ୟମାନେ ଯେତେବେଳେ ରାଜାମାନେ ଥିଲେ, ତ ତାଙ୍କର ବହୁତ ଗୁପ୍ତଚର ଥିଲେ। ତ ଯଦି କୌଣସି ଗୁପ୍ତ ଖବର ଦେବାର ଅଛି, ସେମାନେ କୋଡ୍ ଭାଷାରେ ବ୍ୟବହାର କରନ୍ତି। ତ ଆଜିକାଲି ମଧ୍ୟ ସେଇଟା ବ୍ୟବହାର ହେଉଛି। ଯେତେବେଳେ ଆମର ଯେଉଁ ଗୁପ୍ତ ବାହିନୀ ସଂସ୍ଥା ଅଛି ଦେଶରେ ଯାଉଛି, ତ ଯେଉଁଟାକି ର ବୋଲି କୁହାଯାଏ ଇଣ୍ଡିଆର, ତ ସେମାନେ ମଧ୍ୟ ଏଭଳି କାମ କରନ୍ତି। ସେମାନେ ଗୁପ୍ତ ଭାଷାରେ କୋଡ଼୍ ସେମାନେ ଶିଖିଥାନ୍ତି ଆଉ ଯେଉଁ ଡିକୋଡ଼୍ ସେମାନେ କରନ୍ତି, ମାନେ ସେ ଗୁପ୍ତର ଯେଉଁ ଭାଷାରେ ଲେଖା ହେଇଛି, ତ କିପରି ସମ୍ପୃତ ଯେଉଁ ଭାଷାରେ ଆଣିବା, ଯେଉଁ ନିଜ ଅରିଜିନାଲ ଭାଷାରେ ଆଣିବା, ତ ସେଟାକୁ ଡିକୋଡ଼୍ ବୋଲି କୁହାଯାଏ। ତ ଏଠି ସେମିତି ଲେଖା ହେଇଛି, ଏଇଟା କୋଡ଼୍ ଲାଙ୍ଗୁଏଜ୍ ବୋଲି କୁହାଯାଏ, ତ ଆମେ ତାକୁ ଡିକୋଡ଼୍ କରିବା। ତ ଏଠି କୋଶ୍ଚିନ୍ ପଢ଼ିଦିଅ ନିଜେ, ତାପରେ ପଜ୍ ନେଇକି ନିଜେ ସଲ୍ଭ କର, ତାପରେ ଆମେ କରିବା। ଏଠି 134 ଅର୍ଥ ମାନେ କ'ଣ ଦେଖିପାରୁଛ? ଗୁଡ୍ ଆଣ୍ଡ ଟେଷ୍ଟି। ଦେଖିପାରୁଥିବ, ଏଠି ତିନୋଟି ୱାର୍ଡ଼ ଅଛି, 1, 2, 3, ମାନେ ଗୁଡ୍ ଗୋଟେ, ଆଣ୍ଡ ଗୋଟେ, ଟେଷ୍ଟି ଗୋଟେ। ଆଉ 134 ଦେଖିବ, ତିନୋଟି ନମ୍ବର ଅଛି, 134 ତିନୋଟି ନମ୍ବର। ତ ତିନୋଟି ନମ୍ବରକୁ ତିନୋଟି ୱାର୍ଡ଼, ତିନୋଟି ନମ୍ବରକୁ ତିନୋଟି ସଂଖ୍ୟାକୁ କ'ଣ ହେଉଛି ନା ତିନୋଟି କ'ଣ ହେଉଛି, ତିନୋଟି ଶବ୍ଦ ଦେଇଛି, ଦେଖିପାରୁଛ? କିନ୍ତୁ ତା ମାନେ ନୁହେଁ ଯେ ଆମେ କହିପାରିବାନି ଯେ 1 ତାହେଲେ ଗୁଡ୍ ହେଇଥିବ ଆଉ 3 ତାହେଲେ ଆଣ୍ଡ ହେଇଥିବ, 4 ତାହେଲେ ଟେଷ୍ଟି ହେଇଥିବ। ନା, ସେମିତି ଆମେ କହିପାରିବା ନାହିଁ, କେଉଁଟା ବି ହେଇପାରେ। କିନ୍ତୁ ଏତିକି ଜାଣିଛି ଯେ 134 ଭିତରେ 1 ଅଛି ଯେଉଁଟାକି ଗୁଡ୍ ଆଣ୍ଡ ଟେଷ୍ଟି ହେଇପାରେ, କି 3 ଅଛି ଯେଉଁଟାକି ଗୁଡ୍ ଆଣ୍ଡ ଟେଷ୍ଟି ହେଇପାରେ, କେଉଁଟା ଆମେ ଜାଣିନେ। କିନ୍ତୁ ଏତିକି ଜାଣିଛି ତିନୋଟି ଶବ୍ଦ ପାଇଁ ତିନୋଟି ସଂଖ୍ୟା, ଏତିକି ମୁଁ କନଫର୍ମ ଅଛି। ତାପରେ ନେକ୍ସଟ କହୁଛି 478ରେ ସି ଗୁଡ୍ ପିକ୍ଚର। ଏଠି ବି ଦେଖିପାରୁଛ ତିନୋଟି ସଂଖ୍ୟା, ତିନୋଟି ଶବ୍ଦ, ସି ଗୁଡ୍ ପିକ୍ଚର। କିନ୍ତୁ ମୁଁ ଜାଣିନି 4ଟା କାହା ପାଇଁ, 7ଟା କାହା ପାଇଁ ଆଉ 8 କାହା ପାଇଁ, କେଉଁଟା କାହା ପାଇଁ ଲେଖା ହେଇଛି, ସେ ନମ୍ବର କାହାକୁ କୋଡ଼୍ ଦିଆହେଇଛି, ସେଟା ମୋତେ ଜଣା ନାହିଁ ବିଲକୁଲ। କ୍ଲିୟର ହେଇଗଲା? 729 ଅର୍ଥର ପିକ୍ଚର୍ସ ଆର୍ ଫ୍ରେଣ୍ଡ। ଏଠି ବି ଲେଖା ହେଇଛି ତିନୋଟି ଶବ୍ଦ, ତିନୋଟି ସଂଖ୍ୟା, କିନ୍ତୁ କେଉଁଟା କାହାର ଜାଣିନି। ସବୁଠୁ ବଡ଼ କିନ୍ତୁ ଆମକୁ ଟ୍ରିକ୍ରେ ବାହାର କରିବାର ଅଛି। ସେ ପଚାରୁଛି ସି ତାହେଲେ କ'ଣ, ସି କେଉଁଥିପାଇଁ ଉଦ୍ଦିଷ୍ଟ? ତାହେଲେ ତୁମେ ପ୍ରଥମେ କ'ଣ କରିବ ନା ଆଖି ବୁଲେଇବ କେଉଁଠି ସି ଲେଖାଯାଇଛି। ସି ଗୁଡ୍ ଆଣ୍ଡ ଟେଷ୍ଟିରେ ଏଠି ସି ନାହିଁ, ସି ଗୁଡ୍ ପିକ୍ଚରରେ ସି ଅଛି, ପିକ୍ଚର୍ସ ଆର୍ ଫ୍ରେଣ୍ଡରେ ସି ନାହିଁ। ତାହେଲେ ଠିକ୍ ଅଛି, ଏଠି ମୋର ସି ନାହିଁ, ଏଠି ମୋର ସି ନାହିଁ, ଦୁଇଟାରେ ସି ନାହିଁ, କେବଳ ଏଇଠି କେବଳ ଅଛି। 478ରେ ମୋର କ'ଣ ଅଛି ବାପା? ମୋର କେବଳ ସି ଅଛି। 478ରେ ହିଁ ମୋର କେବଳ ସି ଅଛି। ତେଣୁ ମୁଁ ଏଇ ଜିନିଷ ଟିକେ ଅଧିକ ଲକ୍ଷ୍ୟ କରିବି, ତାହେଲେ ଏଇଟାକୁ ଲକ୍ଷ୍ୟ କରିବି। ତାହେଲେ ଏଇ 478ରେ ମୋର ନିହାତି ଗୋଟେ ସି ହେଇଥିବ, ଆଇଦର 4 ସି ହଉ, ଆଇଦର 7 7 ହଉ, ଆଇଦର 7 ସି ହଉ, ୟା ଫିର୍ 8 ସି ହଉ। ଏ ତିନିଟା ତ ସି ହେଇଥିବ ନା, ଆଉ କେଉଁଟା ସି ତ ହେଇନଥିବ, କାରଣ ଆଉ କେଉଁ ଜାଗାରେ ହିଁ ସି ନାହିଁ। ତ ଏଇଟା ତ ସି ନାହିଁ, ତ ଏଇଟାକୁ ମୁଁ ନଜର କରିବିନି। ଆଉ ପିକ୍ଚର ସାର୍ ଫେଟ୍ ଆ ଦେହରେ ସି ନାହିଁ, ଏଟାକୁ ନଜର କରିବିନି। ତ ଏଇ 729 ଆଉ 134 ଆ ଭିତରେ ସି ନଥିବ ତାହେଲେ। ତ ସି ନିହାତି 4 7 8 ଥିବ, ଆଇଦର 4 ହଉ, 7 ହଉ, 8 ହଉ। ତ ଅପସନ୍ ଦେଖିଦେବା। ତ ସେ ପଚାରୁଛି ସି, 9 ତ କେବେ ହେବନି, କାରଣ ସେ କହୁଛି 4 7 8 ହେବ। 9 ହେବନି, 2 ହେବନି, 1 ହେବନି, ଗୋଟେ 8। ତାର ଆନ୍ସର ହେଲା ଡି। ତାହେଲେ ଆନ୍ସର ହେଲା ଡି। ତାହେଲେ ମିଳିଗଲା, ବୁଝା ହେଉଛି? ସହଜ, ବହୁତ ସହଜ ଅଛି। ତାପରେ ସେଇଭଳି କ୍ୱେଶ୍ଚିନ୍ ଆଉ ଗୋଟେ ଦେଖିଦିଅ, ଟିକେ ହଟକେ ବାଲା କ୍ୱେଶ୍ଚିନ୍। ସେ କ'ଣ ଏବେ ଟିକେ ଏବେ ଏନ୍ ଏନ୍ ସ୍କୁଲରେ ଟିକେ ସିଆଣିଆ ହେଇଗଲା ଆମକୁ, ବୁଝାଉଛି ନା ବୁଝାଅ? ଦେଖ ସେ କ'ଣ କରୁଛି ଦେଖ। ଏକ ସାଙ୍କେତିକ ଭାଷାରେ 3 6 7ର ଅର୍ଥ ହେଉଛି ବାଳକମାନେ ଭଲ, ବାଳକମାନେ ଭଲ। ତିନୋଟି ସଂଖ୍ୟା, ତିନୋଟି ଶବ୍ଦ। ସେ ତିନୋଟି ଶବ୍ଦ କାହିଁ? ଏଇଟା ବାଳକ ଆଉ ଗୋଟିଏ ଯେଉଁ ଅଛି ନା ବାଳକ ମାନେ, ଏଇଟା ତିନି ତିନୋଟି, ସେ ଭାବିବ ବାଳକ ମାନେ ହେଲା ବାଳକ ମାନେ। ତେବେ 7 4 8 ହଜାର ରବି ଭଲ ଅଟେ। 7 4ର ଅର୍ଥ ହେଲା ରବି ଭଲ ଅଟେ। ତୁମେ ଦେଖିପାରୁଥିବ ଏଠି ବି ତିନୋଟି ଶବ୍ଦ, ତିନୋଟି ସଂଖ୍ୟା, କିନ୍ତୁ ମୁଁ ଜାଣିନି କେଉଁଟା କାହା ସଂଖ୍ୟା ପାଇଁ କେଉଁ ଶବ୍ଦ ଲାଗିଛି, ମୋତେ ଜଣା ନାହିଁ। ଯେମିତି 459ର ଅର୍ଥ ଟୁଟୁ ଖରାପ ଅଟେ। 459ର ଅର୍ଥ ହେଉଛି ଟୁଟୁ ଖରାପ ଅଟେ। ମୁଁ ଜାଣିନି କେଉଁଥିପାଇଁ ହେଲା, କିନ୍ତୁ ତିନୋଟି ଶବ୍ଦ ପାଇଁ ତିନୋଟି ସଂଖ୍ୟା ଅଛି, ଏତିକି କନଫର୍ମ। ତାହେଲେ ଆମେ କୋଶ୍ଚିନ୍ କ'ଣ ପଚାରିଛି? ଏଇ ଭାଷାରେ କେଉଁ ସଂଖ୍ୟାଟି ଅର୍ଥ ରବି? ତାହେଲେ ଆମେ କ'ଣ କରିବା ଯିବା ବାପା? ଆମକୁ ଯିବା ଟିକେ ରବି ଦେଖିଦେବା, ରବି କେଉଁ ଜାଗାରେ ଲେଖା ହେଇଛି ଦେଖିଦିଅ ବାପା, ରବି କେଉଁ ଜାଗାରେ ଲେଖାଯାଇଛି। ତ ରବି ଦେଖ ଏଠି, ଦେଖ ବାଳକମାନେ ଭଲ, ଏଠି ରବି ନାହିଁ, ଏଠି ରବି କେବଳ ଅଛି। 459 ଅର୍ଥ ଟୁଟୁ ଖରାପ, ଏଠି ବି ରବି ନାହିଁ। ତ ଠିକ୍ ଅଛି, ଏଠି ରବି ନାହିଁ, ତ ରବି ଏଇଠି ଜାଗାରେ ଅଛି। 748 ରବି ଭଲ ଅଟେ। ତାର ଅର୍ଥ ତାହେଲେ ରବି ତାହେଲେ ଆଇଦର ମୋର 7 ହେଇପାରେ, 4 ହେଇପାରେ, 8। ତ ଦେଖିବା ରବି ଭିତରେ କ'ଣ ଅଛି। ଦେଖ ଦେଖ, ରବି ଭିତରେ 7 ବି ଅଛି, 4 ବି ଅଛି, 8 ବି ଅଛି, ତିନୋଟି ଦେଇଦେଲା। ଏବେ କନଫ୍ୟୁଜ୍ କେତେ, ଏବେ ଅପସନ୍ ଏଥିରେ କାଟି ହେବ ନାହିଁ। ଦେଖିଲ କେତେ ସିଆଣି ହେଇଯାଉଛି। ତୁମେ ଯେଉଁ ପଟେ ଗଲେ ବି ସେ ଗଳା ବାନ୍ଧିକି ରଖୁଛି, କିନ୍ତୁ ସେ ଜାଣିନି ଆମେ ଅଳିଆରୁ ଗଜା। ସେ ଯେତେ ଗଳା ବାଟ ବନ୍ଦ କଲେ କ'ଣ ଆମକୁ ସେ ଉପାୟ ଜଣା ଅଛି, ଜଣା ଅଛି କି ନାହିଁ? ଦେଖ ଦେଖ କେମିତି ବାହାର କରିବ। ସିମ୍ପଲ୍ ଫର୍ମୁଲା କହିବି, ସେଇ ଟ୍ରିକ୍ ବେଷ୍ଟ ଟ୍ରିକ୍।
ରାମବାଣ ମେଥଡ଼ ଦେଇକି ସବୁ ବାହାର କରିବା। ଦେଖ ଏଠି ଦେଖ, ରବି ଭଲ ଅଛି। ରବି କ'ଣ ଏଇ ଜାଗାରେ ହିଁ କେବଳ ରବି ଅଛି ନା ଏଇ ଜାଗାରେ କେବଳ ରବି ଅଛି ନା, ଏଇ ଜାଗାରେ କେବଳ ରବି ଭଲ ଅଛି। 7 4 8 ମୋର ଆଇଦର ରବି ହେଇଥିବ, କ୍ଲିୟର। ଏଇ ଜାଗାରେ ରବି ନାହିଁ, ଏଇ ଜାଗାରେ ରବି ନାହିଁ, ବାଳକମାନେ ଭଲ। ତ 7 4 8କୁ ଆଉ 367 ଦେଖ, 7 4 8କୁ ଆଉ 367କୁ ଦେଖ, ଟିକେ ଭଲସେ ଦେଖ, ଭଲସେ ଦେଖ ଟିକେ। ତାହେଲେ ଅର୍ଥ କ'ଣ ଯେ ରବି ଯେଉଁ ୱାର୍ଡ଼ଟା, ଏଇ ଯେଉଁ ରବି ଲେଖାଯାଇଛି, ଯେଉଁ ଶବ୍ଦଟା ବା ଯେଉଁ ସଂଖ୍ୟାଟି ରବିର, ଧ୍ୟାନ ସେ ଶୁଣ, ରବିର ଯେଉଁ ସଂଖ୍ୟା ଲେଖାଯାଇଛି 7 4 8, ଆ ଭିତରୁ 7 4 8 ହେବ, ମାନେ ନିହାତି ଏଇ ଯେଉଁ 7 ଲେଖା ହେଇଛି ବାପା, 367 ଯେଉଁ 7 ଲେଖା ହେଇଛି, ଯେହେତୁ ଏଠି ରବି ନାହିଁ, ଏଠୁ ଯେହେତୁ ରବି ନାହିଁ, ତ ରବି କେବେ 7 ହେବନି। ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ଆଉ ଥରେ କହିଦେଉଛି ଦେଖ, ଏଠି ରବି ଲେଖାଯାଇଛି, ଦେଖ ଏଠି 7 ଅଛି, 748ରେ 7 ଅଛି, ଆଉ ଏଇ ଯେଉଁ ପ୍ରଥମ 367ରେ 7 ଅଛି, ଅଛି ନା ନାଇଁ ବାପା ଦେଖିପାରୁଛ? କିନ୍ତୁ ଦେଖ ଏଠି ବାଳକମାନେ ଭଲ ଅଛି, କିନ୍ତୁ 7 ଯଦି ରବି ଥାନ୍ତା ତାହେଲେ ଏଠି 7 ଲେଖା ହେଇଥାନ୍ତା। ଯେହେତୁ ଏଠି 7 ଲେଖା ହେଇଛି କିନ୍ତୁ ରବି ନାହିଁ, ତ 7 କେବେ ରବି ହେବନି, 7 କେବେ ରବି ହେବନି, 7 କେବେ ରବି ହେବନି, ହେଲା ଜାଣିଲ ସେମିତି। ତାପରେ ଆଉ ଗୋଟେ ଦେଖ, ତାପରେ ଆଉ କ'ଣ କିନ୍ତୁ କାଟିବା ଦେଖ, ତାପରେ ଆଉ କ'ଣ ଦେଇଛି, 7 ଚାଲିଗଲା, ଆଉ ରହିଲା 4 8, ଆଉ ରହିଲା 4 8। ତ ସେମିତି ଦେଖ ଏଠି 4 5 9 ରହିଲା, 4 5 9। ଦେଖ ଏଠି ବି 4 ଅଛି, ଏଠି ବି 4 ଅଛି, ଏଠି ବି 4 ଅଛି, ମାନେ 748ରେ 4, ଏଠି ବି 4, ବୁଝାଉଛି। କିନ୍ତୁ ରବି ତ ଏଠି ବି ଟୁଟୁ ଖରାପ ଅଛି, ଏଠି ବି ତ ରବି ନାହିଁ, ତ ନିହାତି ରବି କେବେ 4 ହେବନି, ନିହାତି ରବି କେବେ 4 ହେବ ନାହିଁ। ତ ତାହେଲେ ମୁଁ 4 କାଟିବି, ତାହେଲେ ଆଉ ରହିଗଲା କେତେ 8, ତ ଆନ୍ସର ହେବ ତାହେଲେ 8 ହେଲା। ଆଉ ଥରେ ରିପିଟ୍ କରିଦେଉଛି, ଆଉ ଥରେ ଖାଇ କରିଦେଉଛି, ତାପରେ ମୁଁ ତୁମେ ବୁଝିଯିବ। ତାପରେ ସେମିତି ଏଇ ଗୋଟେ ଏ ରାମବାଣ ୟୁଜ୍ କରିବ, ସେ ଯେଉଁଠି ପକାଅ ତୁମେ ଆରାମସେ କରିଦେବ। ଦେଖ 748ର ଅର୍ଥ ରବି ଭଲ ଅଟେ। ତୁମେ 367ରେ ଦେଖ ଯେଉଁଥିରେ କି ରବି ନାହିଁ, 367ରେ ଦେଖ ବାଳକମାନେ ଭଲ, ଏଠି ରବି ନାହିଁ। ଆଉ ଗୋଟେ 400 ଯେଉଁ 59 ଲେଖା ହେଇଛି ଟୁଟୁ ଖରାପ, ଏଥିରେ ବି ରବି ନାହିଁ। ତ ଯେଉଁଠି ଦେଖ 7 ଲେଖା ହେଇଛି, ଏଠି ଦେଖ 7 ଦେଖ, ଏଠି ଲେଖା ହେଇଛି 7, ତ ନିହାତି କେବେ ଇଏ ରବି ହେଇନଥିବ। ଯଦି ରବି ହେଇଥାନ୍ତା ରିପିଟ୍ ହେଇଥାନ୍ତା, ଯେହେତୁ ରବି ନାହିଁ ତ 7 କଟିଗଲା, ତେଣୁ ମୁଁ 7 କାଟିଲି, ବୁଝାଗଲା? ତେଣୁ ମୁଁ 7କୁ କାଟିଲି। ତାପରେ ପୁଣି ଦେଖ ଆଉ ରହିଲା କ'ଣ, ଟୁଟୁ ଖରାପରେ 459 ଅଛି, ଏଠି 4 ଅଛି, ଏଠି 4 ଅଛି, କିନ୍ତୁ ଦେଖୁଛ ଟୁଟୁ ଖରାପ, ଏଠି ରବି ନାହିଁ, ତ ରବି କେବେ 4 ହେଇନଥିବ, ତ 4 ବି କଟିଲା, ତ 4 ବି କଟିଲା, ବୁଝା ହେଉଛି? ତ ସେମିତି କାଟିଲି 4, ଆଉ ରହିଲା ଗୋଟିଏ, ତ ନିହାତି 8 ତ କନଫର୍ମ ହେବ ଆଉ, ବୁଝାହେଲା? ତ ସେମିତି ଧରା ଦେଖ ସେଭଳିଆ କ୍ୱେଶ୍ଚନ୍ ଆଉ ଗୋଟେ ଦେଖ କେମିତି ପଡ଼ୁଛି। ଗୋଟେ ସାଙ୍କେତିକ ଭାଷାରେ 125ର ଅର୍ଥ ଗୋ ଟୁ ସ୍କୁଲ, 146ର ଅର୍ଥ ହେଲା ଷ୍ଟଡି ଇନ୍ ସ୍କୁଲ, 135ର ଅର୍ଥ ହେଉଛି ରନ୍ ଟୁ ସ୍କୁଲ, ବୁଝାହେଉଛି? ତେବେ ରନ୍ କାହିଁ ପ୍ରଯୁଜ୍ୟ? ତ ଫାଷ୍ଟ ଆଖି ବନ୍ଦ କରି ତୁମେ ରନ୍ ଦେଖିବ କେଉଁଠି ଲେଖା ହେଇଛି, ରନ୍ ଦେଖିବ କେଉଁଠି ଲେଖା ହେଇଛି। ତ ରନ୍ କେଉଁ ଜାଗାରେ ଲେଖା ହେଇଛି? ରନ୍ ଲେଖା ହେଇଛି ଦେଖ ଏଠି ଗୋ ଟୁ ସ୍କୁଲ, ଏଠି ରନ୍ ନାହିଁ। ଷ୍ଟଡି ଇନ୍ ସ୍କୁଲ 146ରେ ଏଠି ବି ରନ୍ ନାହିଁ। ରନ୍ ଟୁ ସ୍କୁଲ 135ରେ ଏଠି ଯାଇକି ରନ୍ ଅଛି, ତ ନିହାତି ମୋର ଆଇଦର 135 ହେଇଥିବ। ତ ଅପସନ୍ ଦେଖିବେ ଏମିତି କିଛି ଯେଉଁ ଜାଗାରେ ମିଳିଯାଉଛି କି, ତ ଅପସନ୍ ଦେଖିଲେ ଏଠି 1 ଅଛି ଆଉ 3 ଅଛି, ତ 6 ଆଉ 2 ହେବନି। ତମେ ଜାଣିଗଲ ଯେ ନିହାତି 1 3 ଭିତରେ ମୋର ରହିବ, ଏତିକି 50% କ୍ଲିୟର, 50% ତୁମେ କ୍ଲିୟର ହେଇଗଲା ସାଙ୍ଗେ ସାଙ୍ଗେ। ମୋର ଆନ୍ସର ଆଇଦର 3 ହେବ ନହେଲେ 1 ହେବ। ଏବେ କାଟିବା କ'ଣ? ଏବେ ଦେଖ, ଏବେ ତୁଳନା କରିବା, କମ୍ପେୟାର, ସେଇ ମେଥଡ଼, ସେକେଣ୍ଡ ମେଥଡ଼ ଯେଉଁ ରାମବାଣ ବତେଇଥିଲି ସେଇଟା ୟୁଜ୍ କରିବା ଏବେ ସାଙ୍ଗେ ସାଙ୍ଗେ। ଦେଖ ଏବେ ସାଙ୍ଗେ ସାଙ୍ଗେ କ'ଣ କରିବ ନା ତୁମେ ସାଙ୍ଗେ ସାଙ୍ଗେ କ'ଣ କରିବ, ଏଇ ଯେଉଁ 135 ଲେଖିଛି, ଏଠି 125 ଲେଖିଛି, କମ୍ପେୟାର କରିଦେବା। ଦେଖ ଏଠି 1 ଅଛି, ଏଠି 1 ଅଛି। ଆମେ ଦେଖୁଛୁ ରନ୍ ଟୁ ସ୍କୁଲରେ ଯେଉଁ ରନ୍ ଟୁ ସ୍କୁଲ ଲେଖା ହେଇଛି, ଏଠି ଗୋ ଟୁ ସ୍କୁଲରେ ରନ୍ ରିପିଟେସନ୍ ହେଇନାହିଁ, ରନ୍ ରିପିଟେସନ୍ ହେଇନି, ତ ନିହାତି 1 କେବେ ରନ୍ ହେବନି, କାହିଁକି ନା ଏଠି 1 ରିପିଟେସନ୍ ହେଇଛି ନା, ତେଣୁ 1 2 କାଟିଦେବ ବାପା, କାରଣ 1ଟା ତ ରନ୍ ଯଦି ହେଇଥାନ୍ତା ରିପିଟେସନ୍ ଏଠି ହେଇନଥାନ୍ତା, କାରଣ ଗୋ ଟୁ ସ୍କୁଲରେ ରନ୍ ନାହିଁ, ତ 1 କେବେ ରନ୍ ହେବନି, ତ 1 କଟିଗଲା, ରହିଲା କ'ଣ 3, ତ ଆନ୍ସର 3 ହେବ ତାହେଲେ, ବୁଝା ହେଲା? ଆନ୍ସର ତାହେଲେ 3 ହେବ। ସେମିତି କରାଯାଉଛି, ବୁଝା ହେଉଛି? କିଛି କରିବା ଦରକାର ନାହିଁ, ରାମବାଣ ୟୁଜ୍ କରିବ, ଆଗକୁ ବଢ଼ି ଚାଲିବ। 3 ହେଇଗଲା, କ୍ଲିଅର? ଠିକ୍ ଅଛି, ଆଗକୁ ବଢ଼ିବା ଏଥର। ତ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦିଅ। ଦେଖ ଏଇ ଗୋଟେ କ୍ୱେଶ୍ଚିନ୍, ଟେବୁଲରେ ବସିବା ପିଲା କେତେ ଜଣ ପିଲା ବସିଛନ୍ତି, ବୁଝାଉଛି, ମୁହାଁମୁହିଁ କରି ବସିଛନ୍ତି, ଉତ୍ତର ଦେବ ବାହାରେ ବସି କ୍ୱେଶ୍ଚିନ୍ ନିହାତି ଆସିବ। ତୁମେ ଯଦି ଗୋଟେ ଏଇଟା ଯଦି କରିଦେଲ, ତୁମେ ମାତ୍ର ଯଦି ତୁମେ ଗୋଟେ 2 ମିନିଟ୍ କି 3 ମିନିଟ୍ ଦେଇଦେଲ, ସେଥିରେ 4ଟା କ୍ୱେଶ୍ଚିନ୍ ଲାଗି ଲାଗି କରି ଆସୁଥିବ, 4ଟା କ୍ୱେଶ୍ଚିନ୍ ତୁମର ଠିକ୍ ହେଇଗଲା। ତେଣୁ ଏଇଟା ଖାଲି ପ୍ରଥମେ ଖାଲି ଗୋଟେ 2 ମିନିଟ୍ ଦେବାକୁ ପଡ଼େ, ଧ୍ୟାନ ଦେଇ କରିବାକୁ ପଡ଼େ, କିନ୍ତୁ କ୍ୱେଶ୍ଚିନ୍ ସହଜ ଥାଏ, ଆଉ ସେଟା ତୁମେ ଠିକ୍ସେ କରିଦେଲ, ପୁରା 4-5ଟା କ୍ୱେଶ୍ଚିନ୍ ତୁମେ ଠିକ୍ ହେଇଗଲା, ଲାଗି ଲାଗି କ୍ୱେଶ୍ଚିନ୍ ସେଟା ଆସିବ। ଦେଖ ଏ ବି ସି 3 ଜଣ ପୁଅ ଓ ଆର୍ ଏସ୍ ଟି 3 ଜଣ ଝିଅ, ତାହେଲେ ଆମେ ଜାଣିଗଲେ ଏ ବି ସି 3 ଜଣ ପୁଅ, ଆର୍ ଏସ୍ ଟି 3 ଜଣ ଝିଅ, ସେମାନେ ପରସ୍ପରକୁ ମୁହଁ କରି ବସିଛନ୍ତି। ତାହେଲେ ବସିଛନ୍ତି କେମିତି ହେବା? ଏମିତି ଯଦି ମନେକର ମୁଁ ବେଞ୍ଚଟା ପକେଇବି, ଏଇଟା ଯଦି ମନେକର ବେଞ୍ଚ ପକେଇଲି, ତାହେଲେ ସେମାନେ ମୁହଁ ମାଇ କରି ବସିଛନ୍ତି, ମୁହାଁମୁହିଁ କରି ବସିଛନ୍ତି। ମାନେ ଏଠି ଯଦି ଗୋଟେ ପିଲା ବସିବ, ଇଏ ପିଲା ବସିବ, ଇଏ ଏଠି ପିଲା ବସିଲେ ୟାକୁ ମୁହଁ କରିବ, ଇଏ ୟାକୁ ମୁହଁ କରିବ, ଇଏ ୟାକୁ ମୁହଁ କରିବ, ଇଏ ୟାକୁ ମୁହଁ କରିବ, ଇଏ ୟାକୁ ମୁହଁ କରିବ। ତିନି ଜଣ ଅଛନ୍ତି, କିନ୍ତୁ କିଏ କେଉଁଠି ବସିବ ମୋତେ ଜଣା ନାହିଁ। କିଏ କେଉଁଠି ବସିବ ମୋତେ ଜଣା ଏବେ ଏଇ ପର୍ଯ୍ୟନ୍ତ ଜଣା ନାହିଁ। ଷ୍ଟେଟମେଣ୍ଟ ପଢ଼ିଲେ ବୋଧେ ଜଣା ପଡ଼ିବ। ଦେଖିବା କ'ଣ ହେଉଛି। ପୁଅମାନେ ଦକ୍ଷିଣ, ଝିଅମାନେ ଉତ୍ତରକୁ ମୁହଁ କରି ବସିଛନ୍ତି। ତ ଦକ୍ଷିଣ ମାନେ କ'ଣ? ତ ଏଇଟା ମାନେ ନିହାତି ତଳଟା ଆମେ ଦକ୍ଷିଣ। ତ ଏଠି ଯିଏ ବସୁଥିବ ଏଇଟା ତାର ଦକ୍ଷିଣ ମୁହଁ ହେବ। ଆଉ ଦକ୍ଷିଣ ମୁହଁ ମାନେ କିଏ ବସୁଛନ୍ତି? ପୁଅମାନେ ବସୁଛନ୍ତି। ତ ଦକ୍ଷିଣ ମାନେ ପୁଅ। ଯଦି ପୁଅ ହେବେ ତାହେଲେ ନିହାତି ଏମାନେ ଏଠି ଏ ବି ସି ହେଇଥିବେ। ପ୍ରଥମ ବେଞ୍ଚ କଥା କହୁଛି, ଏ ବି ସି ଏଇ କଥା ମୁଁ କହୁଛି, ଆ କଥା ମୁଁ କହୁଛି। ନିହାତି ଏମାନେ ଆଦେହରେ ଏ ବି ସି ହେଇଥିବେ। ସେମିତି ଏଇଟା କ'ଣ ଉତ୍ତର ଦିଗକୁ ମୁହଁ କରିଛନ୍ତି। ଉତ୍ତର ଦିଗ କିଏ ବସୁଛନ୍ତି? ଝିଅମାନେ। ତ ଝିଅମାନେ ଟିକେ ନିହାତି ଆର୍ ଏସ୍ ଟି ହେଇଥିବେ। ଆର୍ ଏସ୍ ଟି, ଉତ୍ତର ଯିଏ ବସୁଛନ୍ତି ସେମାନେ ଝିଅମାନେ। ଏତିକି ତ କନଫର୍ମ ହେଇଗଲି ଯେ ଏଇଟା ପୁଅର ବ୍ୟାଚ୍ ବା ଝିଅର, ଏଇଟା ହେଉଛି ଝିଅର ବେଞ୍ଚ, ପୁଅର ବେଞ୍ଚ ବା ଝିଅର ବେଞ୍ଚ, ଏତିକି କ୍ଲିୟର। କିନ୍ତୁ କେଉଁଠି ମୁଁ ଜାଣିନି, ମୁଁ କେଉଁଠି ଜାଣିନି ଯେ ଏ କେଉଁ ଜାଗାରେ ବସିବ, ଏ ଏଠି ବସିବ କି ଏଠି ବସିବ କି ଏଠି ବସିବ କି ବି ବସିବ, ମୋତେ ସେ ବିଷୟରେ ଜଣା ନାହିଁ। କିନ୍ତୁ ଏତିକି ଜାଣିଛି ପୁଅ କେଉଁଠି, ଝିଅ କେଉଁଠି। ଏତିକି ମୋତେ କ୍ଲିୟର ହେଇଗଲା। ଠିକ୍ ଅଛି, ଏତିକି ମୋତେ କ୍ଲିୟର ହେଇଗଲା, ଏତିକି ମୋତେ କ୍ଲିୟର ହେଇଗଲା, ବୁଝା ହେଲା। ହଉ, ତାପରେ ନେକ୍ସଟ ଷ୍ଟେଟମେଣ୍ଟ ପଢ଼ିବା। ନେକ୍ସଟ ଷ୍ଟେଟମେଣ୍ଟ ପଢ଼ିବା। ଏଇଟା ହେଲା ପୁଅ, ଏଇଟା ହେଲା ଝିଅ। କିନ୍ତୁ ଏତିକି ପୁଅ ଝିଅ ହେଲା, କିନ୍ତୁ ଏଇ ବ୍ୟାଚ୍ରେ କେବେ ପୁଅ ବସିପାରିବେ ନାହିଁ। ତାହେଲେ ମୁଁ ଜାଣିଲି ଏଇ ବ୍ୟାଚ୍ରେ କେବେ ବି ମୋର କ'ଣ କେବେ ହେବେନି, ଏଇ ଜାଗାରେ କେବେ ମୁଁ ପୁଅ ବସିନି। ପୁଅ ମାନେ ଏଇଟା ମୋର କେବେ ଏ ବି ସି ହେବନି ତାହେଲେ, ଆଉ ଏଇଟା ମୋର କେବେ ଆର୍ ଏସ୍ ଟି ହେବନି। ସିମ୍ପଲ୍ କଥା। କାରଣ ପୁଅ ଝିଅ ଜାଣିଗଲି ମାନେ ସେଇ ଜାଗାରେ କେବେ ପୁଅ ପୁଅ ଜାଗାରେ, ଝିଅ ଝିଅ ଜାଗାରେ ବସିବ। ତାପରେ ନେକ୍ସଟ ଷ୍ଟେଟମେଣ୍ଟ ଯିବ। ଏ ଓ ଆର୍ ଏକ କର୍ଣ୍ଣର ବିପରୀତ ପଟେ ବସିଛନ୍ତି। ଦେଖ, କର୍ଣ୍ଣର ବିପରୀତ କହିଲେ ଯଦି ମନେକର ମୁଁ ଚତୁର୍ଭୁଜ କରୁଛି ବାପା, ଚତୁର୍ଭୁଜ ତ ପଢ଼ି ସାରିଥିବ ତୁମେ, ବୁଝା ହେଲା? ଚତୁର୍ଭୁଜ ହେଉଛି ଡାଇଗ୍ରାମ ହଉ। ଯଦି ମନେକର ଚତୁର୍ଭୁଜ ମୁଁ ଡ୍ର କରୁଛି, କର୍ଣ୍ଣର ବିପରୀତ କହିଲେ କ'ଣ ଆମେ ଜାଣୁଛୁ? କର୍ଣ୍ଣ ଏଇଟା ଦୁଇଟା ବିପରୀତ କୌଣିକ ବିନ୍ଦୁ ଯଦି ପରସ୍ପର ମିଳିତ ହେଲେ ଯେଉଁ ରେଖାଖଣ୍ଡ ସୃଷ୍ଟି ତାକୁ କର୍ଣ୍ଣ ବୋଲି କୁହାଯାଏ। ସିମ୍ପଲ କଥା, ଚତୁର୍ଭୁଜରେ ପଢ଼ି ସାରିଥିବ, ଅନୁଶୀଳନୀ 3, ଜ୍ୟାମିତି, ଅଷ୍ଟମ ଶ୍ରେଣୀ। ତ ଏଠି କ'ଣ କହୁଛି ତାହେଲେ? ଏଇଟା ଯଦି ମୋର କର୍ଣ୍ଣ ହେଲା, ତ ସେ କର୍ଣ୍ଣ କହୁଛି କୌଣିକ ବିନ୍ଦୁର ବିପରୀତ କୌଣିକ ବିନ୍ଦୁ ପରସ୍ପର ମିଳିତ ହେବେ। ତ ଏଇଟା ମୋର କର୍ଣ୍ଣ, ଆଇଦର ହେଲେ ଏଇଟା ବି ମୋର କର୍ଣ୍ଣ ହେବ। ଏଇ ଦୁଇଟା ତ କର୍ଣ୍ଣ, ତ ବୁଝାଉଛି ନା? ଆଉ କର୍ଣ୍ଣର ବିପରୀତ ନିହାତି ଏଇଟାର ବିପରୀତ ଏଇଟା ତାହେଲେ, କାରଣ ଆର ଏଇ ବିପରୀତ ଏଇଟା। ନହେଲେ ଯଦି ଏଟା ନେଉଛ ତାହେଲେ ଆର ବିପରୀତ ଏଇଟା ହେବ, ଯୋଉଟା ବି ଯୋଉଟା ତୁମେ ନିଅ। କିନ୍ତୁ ସେ କହୁଛି କର୍ଣ୍ଣର ବିପରୀତରେ ବସିବେ। କିନ୍ତୁ କର୍ଣ୍ଣର ବିପରୀତ ବସିବେ, ଯଦି ସପୋଜ ମୁଁ ଏଠି ଯଦି ବସେଇଲି ତାକୁ, ଆଇଦର ଏଠି ଯଦି ବସେଇବି, ଯଦି ମନେକର କାହାକୁ ଏକୁ, ଏ ନିହାତି ଏ ବସିବ। କ'ଣ ପୁଅ ଅଛି ମାନେ ନିହାତି ମୋର ଏଠି ଏ ବି ସି ବସିବ। ଯଦି ମୁଁ ଏକୁ ଯଦି ଏଠି ସପୋଜ ବସେଇଲି, ଆଗ କୋଶ୍ଚିନ୍ ଦେଖିବା ବୁଝିବା ପାଇଁ, ଯଦି ସପୋଜ ଏଠି ଏକୁ ବସେଇଲି ତାହେଲେ ସି ନିହାତି ଏଠି ବସିବ। କିନ୍ତୁ ସପୋଜ ଯଦି ଏକୁ ଯଦି ଏଠି ବସେଇଲି, ସି ନିହାତି, ସି ତ ନାଇଁ, ଆର୍ ରେ, R R R R R R R, okay. ଯଦି ଏ ଯଦି ଏଠି ବସିଲା, ସପୋଜ ଏ ଯଦି ଏଠି ବସିଲା ତାହେଲେ ଆର୍ ଏଠି ବସିବ। ଯଦି ଏ ଯଦି ଏଠି ବସିଲା ତାହେଲେ ମୋର ଆର୍ ଏଇଠି ବସିବ। ଯଦି ଆର୍ ଏଇଠି ବସିବ, କିନ୍ତୁ ମୋତେ ଜଣା ନାହିଁ, କିନ୍ତୁ ମୋତେ ଜଣା ନାହିଁ କିଏ କେଉଁଠି ବସିବ, କିନ୍ତୁ ମୋତେ ଜଣା ନାହିଁ କିଏ କେଉଁଠି ବସିବ, ମୋତେ ଜଣା ଠିକ୍ସେ ନାହିଁ। ତ ଆମେ କ'ଣ କରିବା? ତ ନେଇପାରିବନି, ସନ୍ଦେହ ଆସୁଛି, ବୁଝାଉଛି ନା ବୁଝାଉନି? ତ ସନ୍ଦେହ ଜାଗାରେ ଆମେ କ'ଣ କରିବା? ଟିକେ ରହିଯିବ ଟିକେ, ଆମେ ନେକ୍ସଟ ଷ୍ଟେଟମେଣ୍ଟକୁ ଯିବା। କିନ୍ତୁ କ୍ଲିୟର, କିନ୍ତୁ ଏତିକି କନଫର୍ମ ଅଛି, ଏତିକି କନଫର୍ମ, ଆଇଦର ଏ ଏଠି ବସିବ ନହେଲେ ଏଠି ଏଇଠି ବସିବ, ଏତିକି ମୁଁ ଜାଣିଛି, ବୁଝା ହେଲା? ସେମିତି ଆର୍ ଏଠି ବସିବ, ଆର୍ ନହେଲେ ଏଠି ବସିବ, ଏତିକି ତ କନଫର୍ମ। କିନ୍ତୁ କେଉଁଠି ମୁଁ ସିଓର ନାହିଁ, ଆଇଦର ଏପଟେ ବାଁ ପଟେ ନହେଲେ ଡାହାଣ ପଟେ। କର୍ଣ୍ଣର ବିପରୀତ କହିଲା ନା, କର୍ଣ୍ଣର ବିପରୀତ କହୁଛି। ନେକ୍ସଟ ଷ୍ଟେଟମେଣ୍ଟ ଗଲେ ଜଣା ପଡ଼ିଯିବ। ସି କୌଣସି ଶେଷ ସ୍ଥାନରେ ବସି ନାହିଁ। ଏ ଷ୍ଟେଟମେଣ୍ଟ ବୁଝିବା ପାଇଁ ଚେଷ୍ଟା କର। ସି କୌଣସି ଶେଷ ସ୍ଥାନରେ ବସି ନାହିଁ। ତ ସି କୋଉଟା ବା ସି ଗୋଟେ ପୁଅ, ତ ନିହାତି ସି ଏଇଠି ହେବ ତାହେଲେ, ମାନେ ଏଇ ବେଞ୍ଚରେ ମୋର ସି ବସିବ। କିନ୍ତୁ କୋଉଠି ବସିବ ବାପା? ସେ କହୁଛି ଶେଷ ସ୍ଥାନରେ ବସିବନି। ଶେଷ ସ୍ଥାନରେ ବସିବନି ମାନେ ତାର ଅର୍ଥ ହେଉଛି ଶେଷ ମାନେ କ'ଣ? ଯଦି ମୁଁ ଦେଖିବି ତାହେଲେ ସେ କଡ଼ରେ କେବେ ବସିବନି। ଶେଷ ସ୍ଥାନ ମାନେ କଡ଼, ମାନେ ନା ସି ଏଇଠି ବସିବ ନା ସି ଏଇଠି ବସିବ, ସେ କଡ଼ରେ ବସିବ ନାହିଁ। ଶେଷ ସ୍ଥାନ ମାନେ କଡ଼, କାରଣ ଯଦି ମୁଁ ଦେଖିବି ଏପଟେ ବି ଶେଷ ସ୍ଥାନ, ଏପଟେ ବି ଶେଷ ସ୍ଥାନ ହେଉଛି, ସେ କେଉଁଠି ବସିବ ନାହିଁ, କଡ଼ରେ ବସିବ ନାହିଁ। ତା ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ତାହେଲେ ସି କେଉଁଠି ବସିବ? ତାହେଲେ ନିହାତି ମଝିରେ ବସିବ। ତାହେଲେ ସି କେଉଁଠି ବସିବ ବାପା? ମଝିରେ ବସିବ। ସିମ୍ପଲ୍ କଥା। ଯଦି ସେ ଶେଷ ସ୍ଥାନରେ ବସିବନି, ଯଦି ସେ ଶେଷ ସ୍ଥାନରେ ବସିବନି ତାହେଲେ କ'ଣ ହେବ? ତାହେଲେ ସେ ସିମ୍ପଲ୍ ତାହେଲେ ମଝିରେ ବସିବ, ସିମ୍ପଲ୍ ତାହେଲେ ମଝିରେ ବସିବ। ହଉ, ତାହେଲେ ମଝିରେ ବସେଇ ଦିଅ ତାକୁ। ଯଦି ସି ବସିଗଲା ମଝିରେ, ତାପରେ ଏତେ ଠିକ୍ ଅଛି। ଟି ଓ ଟି କ'ଣ କରୁଛି ନା ଆର୍ ର ବାମ ପଟେ ଟି ବସିଛି, ଆର୍ ର ବାମ ପଟେ ଏବଂ ସି ର ବିପରୀତ ପଟେ ବସିଛି। ତାହେଲେ ଆମେ କ'ଣ କରିବା? ତାହେଲେ ଯଦି ମୁଁ ଏମିତି ତାହେଲେ ବନେଇବି, ତାହେଲେ ସେ କହୁଛି ଆର୍ ର ବାମ ପଟେ, ବାମ ପଟେ ମାନେ ଏଇପଟେ, ସିମ୍ପଲ୍। ଆର୍ ର ବାମ ପଟେ ଟି, ଆର୍ ବାମ ପଟେ ଟି ବସିଛି, ତାର ଅର୍ଥ ଟି ର ଡାହାଣ ପଟେ ଆର୍ ବସିବ। ଟି ର ଡାହାଣ ପଟେ କିଏ ବସିବ? ଆର୍ ବସିବ। ଏତିକି ତ ହଉ, ଏତିକି ଗଲା। ତାପରେ ନେକ୍ସଟ, ସିର ବିପରୀତ ପଟେ ବସିଛି। ତାହେଲେ ସେ କ'ଣ କହୁଛି? ଟି ଆର୍ ବାମ ପଟେ ବସିଛି ଏବଂ ଟି ସିର ବିପରୀତ ପଟେ ବସିଛି। ଦେଖ, ଓ ଏବଂ ଲଗେଇଦେଲା, ଏବଂ ଲଗେଇଦେଲା, ତେଣୁ ଭାବିବ ସେ ଟିର କଥାକୁ କହୁଛି। ତେଣୁ ଭାଷା ସହିତ ଟିକେ ସଂଶ୍ଳିଷ୍ଟ ଥିବ, କାରଣ ସେ ଭାଷା ଭାଷାରେ ହିଁ ମଧ୍ୟ ପିଲାକୁ ବାୟା ବନେଇ ଦେଉଛି। ବୁଝାଉଛି ନା ବୁଝାଉନି? NTSରେ ବି ସେମିତି କରୁଛି, NNMSରେ ବି କରୁଛି। କୋଶ୍ଚିନ୍ ଏମିତି ସେ କରୁଛି, ଭାଷା ଭାଷାରେ ପିଲାଙ୍କୁ ଜାଣି ଶୁଣି ସେ କନଫ୍ୟୁଜ୍ କରୁଛି। ତେଣୁକରି ସେ ଜିନିଷ ଧ୍ୟାନ ଦେଉଥିବ। ଏବଂ ଯେଉଁ ଲଗେଇଲେ ବାପା, ଏବଂ ଯେଉଁ ସି ଲାଗିଛି, ଏଇଟା କାହା ପାଇଁ ଲାଗିଛି? ଟି ପାଇଁ ଲାଗିଛି। ତାହେଲେ ସେ କହୁଛି ଟି ସିର ବିପରୀତ ପଟେ ବସିଛି। ତାହେଲେ ଟି କ'ଣ କରିଛି ନା ସିର ବିପରୀତ ପଟେ ବସିଛି। ଆମେ ଜାଣିଛେ ସି ଏଠି ବସିଛି ବାପା, ଆମେ ଜାଣିଛୁ ସି ଏଠି ବସିଛି। ତାହେଲେ ସିର ବିପରୀତ ମାନେ ତା ସିଧାରେ। ମୋର ବିପରୀତ ମୁଁ କେମିତି ଜାଣିବି? ମୋ ସିଧାଟା ନା, ବୁଝା ହେଉଛି? ତ ସିର ବିପରୀତ କିଏ ହେବ? ଟି ଏଠି ହେବ, ଟି ଏଠି ହେବ, ତାହେଲେ ଟି ଏଠି ହେବ, ତାହେଲେ ବୁଝା ହେଲା? ତାହେଲେ ଟି ଏଠି ହେଲା। ତାପରେ କ'ଣ କହିଥିଲା କଣ୍ଡିସନ୍ ଯେ ଆର୍ ବାମ ପଟେ ଟି ବସିବ ବା ଟିର ଡାହାଣ ପଟେ ଆର୍ ବସିବ। ଯଦି ଆର୍ ବାମ ପଟେ ଯଦି ଟି ହେଲା, ଟିର ଡାହାଣ ପଟେ କିଏ ହେବ? ତ ଟିର ଡାହାଣ ପଟେ ଆର୍, ତାହେଲେ ଏଠି ହେଲା, ବୁଝା ହେଲା? ଏଠି ଆର୍ ହେଲା। ତାପରେ ସେ କଣ୍ଡିସନ୍ କ'ଣ କହିଥିଲା ଯେ ଏ ଆଉ ଆର୍ ଏକ କର୍ଣ୍ଣର ବିପରୀତ ଦିଗରେ ବସିବେ। ଏ ଏବଂ କାର, ଏ ଓ ଆର୍ ଏକ କର୍ଣ୍ଣର ବିପରୀତ। ଯେ ଆର୍ ଯଦି ଏଠି ଯଦି କନଫର୍ମ ହେଲା, ତାହେଲେ ଏ ଏଠି ବସିବ। ତାହେଲେ ମିଳିଗଲା, ଏଇ ଜାଗାକୁ କିଏ ହଲେଇ ପାରିବ ନାହିଁ, ମିଳିଗଲା। ଆଉ ବାକି ଯାହା ରହିଲା ବସେଇଦେବା, ଆଉ କ'ଣ? ଏଠି ମୋର ବି, ଏଇଟା ମୁଁ କ'ଣ ନେଇଥିଲି? RST S ମିଳିଗଲା, ସିମ୍ପଲ୍। ବାସ୍, ଏବେ କୋଶ୍ଚିନ୍ ସଲ୍ଭ କରିବ। କୋଶ୍ଚିନ୍ ସଲ୍ଭ କରିବାର ଅଛି। କ'ଣ କୋଶ୍ଚିନ୍? ଏର ବିପରୀତ ପଟେ କିଏ ବସିଛି? ଏର ବିପରୀତ ପଟେ କିଏ ବସିଛି? ଏର ବିପରୀତ ପଟେ କିଏ ବସିଛି ନା ଏସ୍ ବସିଛି। ଏର ବିପରୀତ ପଟେ କିଏ ବସିଛି ଆମର? ଏସ୍ ବସିଛି, ଦେଖିପାରୁଥିବ, ବୁଝା ହେଲା? ତ ସେ ମାରିଦେବ ତାହେଲେ, ଏର ବିପରୀତ ପଟେ ଏସ୍ ବସିଛି। ମଝିରେ କେଉଁମାନେ ବସିଛନ୍ତି? ମଝିରେ କେଉଁମାନେ ବସିଛନ୍ତି? ମଝିରେ କିଏ ବସିଛି? ସି ଏବଂ ଟି ବସିଛି ମଝିରେ, ସି ଏବଂ ଟି, ଯେଉଁଟାକି ଅଲରେଡ଼ି କୋଶ୍ଚିନ୍ରେ ଦେଇଦେଇଥିଲା, ହେଲା? ତ ସି ଏବଂ ଟି, ଏଇଟା ସି ଏବଂ ଟି ଯେଉଁଟାକି ମଝିରେ ବସିଛନ୍ତି। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ପଚାରୁଛି? ଆର୍ ବିପରୀତ ପଟେ କିଏ ବସିଛି? ଆର୍ ବିପରୀତ ପଟେ, ଆର୍ ବିପରୀତ ପଟେ କିଏ ବସିଛି ନା ଆର୍ ବିପରୀତ ପଟେ ବି ବସିଛି। ତାହେଲେ ଆନ୍ସର ବି ହେବ, ତାହେଲେ ଆନ୍ସର ତାହେଲେ ବି। କ୍ଲିୟର? ଠିକ୍ ଅଛି। ତାପରେ ଦେଖ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ଦେଖିବ। ନିମ୍ନସ୍ଥ କେଉଁ ପରିମେୟ ସଂଖ୍ୟାଟି 1/3 ଓ 1/2 ମଧ୍ୟରେ ଅବସ୍ଥିତ? ଧ୍ୟାନ ଦିଅ, ନିମ୍ନସ୍ଥ କେଉଁ ପରିମେୟ ସଂଖ୍ୟାଟି 1/3 ଓ 1/2 ମଧ୍ୟରେ ଅବସ୍ଥିତ? କିନ୍ତୁ ଆମେ ଜାଣିଛେ, ମନେ ରଖିଥାଅ, ଦୁଇଟି ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିବ। ଦୁଇଟି ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ରୁହେ, ଧ୍ୟାନ ଦିଅ। କିନ୍ତୁ ସେ କହୁଛି ଚାରୋଟି ଭିତରୁ କେଉଁଟା ହେଇଥିବ। ଆରେ ସେ ଜାଣିବ କେମିତି? ଅସଂଖ୍ୟ ତ ପରିମେୟ ତ ଯେକୌଣସି ବି ସଂଖ୍ୟା ଦେଇପାରେ, କିନ୍ତୁ ସେ ଯେଉଁ ବି ଦୁଇଟା ସଂଖ୍ୟା ହେବ, ଯଦି ସପୋଜ ମନେକର 2 ନେଲି, 2 ଗୋଟେ ପରିମେୟ ସଂଖ୍ୟା କି ନାହିଁ? 2 ଗୋଟେ। ସପୋଜ 4 ନେଲି, 2 ଆଉ 4 ଭିତରେ କ'ଣ କେବଳ 3 ଆସୁଛି? ଯଦି ସଂଖ୍ୟା ଭିତରେ କହିବି ଯଦି 2 ଆଉ 4, ସେମିତି କହିଲେ ତ ଦଶମିକ ସଂଖ୍ୟା ତ ବହୁତ ଅଛି, ବୁଝାଉଛି ନା ବୁଝାଉଛି? ଯଦି ଭଗ୍ନ ସଂଖ୍ୟା ପ୍ରକାଶ କରିବ ସେ ବି ଅସଂଖ୍ୟ। କିନ୍ତୁ ଆମେ ଜାଣିଛୁ 3। ଯଦି ଅପସନ୍ ଯଦି ମନେକର 3 ଦେଲା, 4 ଦେଲା, 5 ଦେଲା, 6 ଦେଲା, ତମେ 3 ମାରିକି ଆସିବ, କିନ୍ତୁ କୋଶ୍ଚିନ୍ କେବେ ପକେଇବନି, କାରଣ NMMS question ଦେଉଛ ନା, ଯାହାହେଲେ ତୁମେ ଗୋଟେ ଲେଭେଲ୍ ଟାଇପ୍ର କୋଶ୍ଚିନ୍ କରିବ ଯାହାହେଲେ ବି ତୁମେ, ବୁଝା ହେଲା? ତ ସିମ୍ପଲ୍ କ'ଣ କରିବ ନା 1/3 ଆଉ 1/2କୁ ସମହର କରିଦେବ। ସମହର ମାନେ ସମହର ଭଗ୍ନାଂଶ ପରିଣତ କରିଦେବ। ତ ଏଠି କେତେ ହେବ? 3 2ର ଲସାଗୁ ନେଇଯିବ। 3 2ର ଲସାଗୁ କେତେ ହେବ ନା 6 ହେବ। 3 2ର ଲସାଗୁ ହେଲା ମୋର 6। ତ 6 ହେଲେ ଆକୁ କ'ଣ କରିବା? ସମହର ଭଗ୍ନାଂଶ କରିଦେବ, ତଳେ 2 ଗୁଣିବା, ଉପରେ 2 ଗୁଣିବା। ତ କେତେ ହେଲା ତାହେଲେ? 2 ବାଇ ଏ 6 ହେଲା। ସେମିତି 1/2ରେ ସେମିତି ଆକୁ କ'ଣ କରିବା? ହର 6 କରିବା। ହର 6 କଲେ ମାନେ କେତେ ଗୁଣିବା? ତ 3 ଗୁଣିବା ପଡ଼ିବ ତାହେଲେ। ତ କେତେ ହେଲା ତାହେଲେ ମୋର? ତ ଏଇଟା କେତେ ହେଲା ମୋର? ଏଇଟା ମୋର ହେଲା 3/6। ଏଇଟା ମୋର 3/6 ହେଲା। ଏଇଟା ମୋର 3/6। ତ ଗୋଟେ ହେଲା 2/6, ଆଉ ଗୋଟେ ହେଲା 3/6। ଏବେ 2/6 ଆଉ 3/6 ଭିତରେ କିଏ ରହିବ ବାପା? ଆମେ ଜାଣିଛୁ 2/6, 3/6 ଭିତରେ କୌଣସି ସଂଖ୍ୟା ଆମେ ଜାଣିପାରୁନୁ, କାରଣ 2 ବାଇ 3/6, କାରଣ 2/6ର ଡିକ୍ସ ପରବର୍ତ୍ତୀ ସଂଖ୍ୟା 3/6 ଆସୁଛି। ତେଣୁ ଆମେ କ'ଣ କରିବା ଏବେ? ଏବେ ଆମେ କ'ଣ କରିବା? ଆଉ ଟିକେ ବଢ଼େଇ ଦେବା, ସଂଖ୍ୟାକୁ ବଢ଼େଇ ଦେବା। ଯେମିତି ପରିମେୟ ସଂଖ୍ୟା ନିର୍ଣ୍ଣୟ କରେ ନା ସେଇଭଳି। ତ ବଢ଼େଇ ଦେବା ମାନେ 6 ତଳେ 2 ଗୁଣି ଦିଅ ଏବଂ ଉପରେ 2 ଗୁଣି ଦିଅ। ତ କେତେ ହେଲା ତାହେଲେ? ଇଏ 4/12 ହେଲା। ତ ସେମିତି ଏଠି ବି 2 ଗୁଣି ଦେବା, ଏଠି ବି 2 ଗୁଣି ଦେବା। ତାହେଲେ କେତେ ହେଲା? 3/6, ତଳେ ବି 2 ଗୁଣି ଦିଅ, ଆକୁ ବି ଉପରେ 2 ଗୁଣି, କେତେ? 3 ଗୁଣି 6/12। ତ କେତେ ହେଲା? 4/12, ଆଉ ଗୋଟେ ହେଲା 6/12। ତ ମଝିରେ କିଏ ରହିବ ତାହେଲେ? 5/12 ରହିବ। ତ ଆନ୍ସର ହେଲା 5/12। ବୁଝା ହେଲା? ସିମ୍ପଲ୍। ଦୁଇଟି ପରିମେୟ ସଂଖ୍ୟା ଦେଇଥିବ, ଦୁଇଟି ପରିମେୟ ସଂଖ୍ୟା। ଫାଷ୍ଟ ମୁଁ 2/6 3/6 କଲେ 2/6 3 ଜଣାପଡ଼ୁନି, କାରଣ ସେଇଟା ଦୁଇଟା ନିକଟବର୍ତ୍ତୀ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ଯଦି କୁହାଯିବ। ସେମିତି କ'ଣ କଲି? ଆଉ ଗୋଟେ ହରରେ ମୁଁ ତାକୁ 2 ଗୁଣିକି 12 କରିଦେଲି, 4/12 କରିଦେଲି, 6/12 କରିଦେଲି। ତ 4/12 ଆଉ 6/12, 5/12 ତ ଅଛି ଗୋଟେ, ଆମେ ଜାଣିଛୁ। ତ 5/12 ଆନ୍ସର ହେଲା। ସିମ୍ପଲ୍। ତାପରେ ଦେଖ, ହମି ତାର ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଚାଲି ସ୍କୁଲରେ 12 ମିନିଟ୍ ବିଳମ୍ବରେ ପହଞ୍ଚିଲା। ତାପରେ ଯଥା ସମୟରେ ଘରୁ ବାହାରି ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଚାଲିଲା ଏବଂ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଗଲା। ଦେଖ, ଧ୍ୟାନ ଦିଅ। ତେବେ ତା ଘରଠାରୁ ସ୍କୁଲ ଦୂରତା କେତେ ସେ ନିର୍ଣ୍ଣୟ କରି ପଚାରୁଛି। ଏଭଳିଆ ମୁଁ କୋଶ୍ଚିନ୍ ଆଗରୁ କରିଥିଲି ଗୋଟେ। ଆଉ ଏଭଳିଆ କୋଶ୍ଚିନ୍ ପଡ଼ିଲେ ତୁମେ କ'ଣ କରିବ ନା ଦୁଇଟି କେସ୍ ନେବ।
ପ୍ରଥମ ହେଲା ଫର୍ମୁଲା ତ ଜାଣିଥିବା ଦରକାର ଯେ ଏଠି ବେଗ ଦେଇଛି ଆଉ ଦୂରତା ଦେଉଛି, ସମୟ ଦେଉଛି। ବୁଝା ହେଉଛି ନା ବୁଝାଉନି? ତ ସମୟର ଫର୍ମୁଲା କ'ଣ ନା ସମୟର ଫର୍ମୁଲା ଜାଣୁଛୁ ଯେ ଦୂରତା ବାଇ ବେଗ। ସମୟର ଫର୍ମୁଲା ହେଲା ଦୂରତା ବାଇ ବେଗ। ଏବଂ ସେଠି କ'ଣ ଦୂରତା ହିଁ ପଚାରିଛି ଯେ ତେବେ ତା ଘରଠୁ ସ୍କୁଲ ଦୂରତା କେତେ। କୋଶ୍ଚିନ୍ଟା ବୁଝିଦିଅ ଯେ ହମିଦ କ'ଣ କରୁଛି ନା ହମିଦ ତାର ଘର ଏଠି ରହୁଛି, ଘର ତାର ହୋମ୍ ଏଟା, ଏବଂ ସେ ସ୍କୁଲକୁ ଯାଉଛି। ସେ ପ୍ରଥମ କେସ୍ରେ କ'ଣ କରୁଛି ନା ଫାଷ୍ଟ 4 କିଲୋମିଟର ବେଗରେ ଗଲା, 4 କିଲୋମିଟର ପର ଆୱାରରେ ଗଲା। 4 କିଲୋମିଟର ବେଗରେ ଚାଲି ସ୍କୁଲରେ 12 ମିନିଟ୍ ବିଳମ୍ବରେ ପହଞ୍ଚିଲା। ଘଣ୍ଟା ପ୍ରତି ଲେଖିଛି, ସେଥିଲାଗି 4 କିଲୋମିଟର ପର ଆୱାର ଲେଖିଲି ମୁଁ। 4 କିଲୋମିଟର ମାନେ 4 ଘଣ୍ଟା ପ୍ରତି ବେଗରେ ଗଲା। ତ ସେ କହୁଛି ପ୍ରଥମେ ଗଲା 12 ମିନିଟ୍ ଲେଟ୍ରେ ପହଞ୍ଚୁଛି, 12 ମିନିଟ୍ ଲେଟ୍ରେ, ମିନିଟ୍ରେ ଦେଇଛି ଘଣ୍ଟା। ଦେଖ ଏଠି ଘଣ୍ଟା ପ୍ରତି ବେଗ ପଚାରୁଛି, କିନ୍ତୁ ପଚାରୁଛି ମିନିଟ୍ରେ ବିଳମ୍ବ। ତେଣୁ ଧ୍ୟାନ ଦେଉଥିବ, ମୁଁ କାହିଁକି ଏଇଟା କହୁଛି ନା ପରେ ବତେଇବି। ତାପରେ ଶେଷରେ କହୁଛି 5 କିଲୋମିଟର। ଶେଷରେ ସେକେଣ୍ଡ କେସ୍ରେ କ'ଣ କହୁଛି ନା ଯଦି ସେ 5 କିଲୋମିଟର ପର ଆୱାର ଯାଏ ତେବେ ସେ ଠିକ୍ ସମୟରେ ପହଞ୍ଚେ, ରାଇଟ୍ ଟାଇମ୍ରେ ପହଞ୍ଚିଯାଏ। ମାନେ ଯଦି ମନେକର ତ ସ୍କୁଲ ଯଦି 8ଟାରେ ହେଲା ବାପା, ଯଦି ସକାଳ 8ଟାରେ ପହଞ୍ଚିବାର ଅଛି, ସେ 12 ମିନିଟ୍ ବିଳମ୍ବରେ ପହଞ୍ଚେ, ମାନେ 8ଟା 12ରେ ପହଞ୍ଚେ। ବୁଝା ହେଉଛି ନା? ଯଦି ସେ 4 କିଲୋମିଟର ପର ଆୱାରରେ ଯାଏ, ଯଦି 4 ମିନିଟ୍ 4 ଘଣ୍ଟା କିଲୋମିଟର ପର ଆୱାର ବା 4 ଘଣ୍ଟା ପ୍ରତି ବେଗରେ ଯାଏ ଯଦି, ସେମିତି ଯଦି ମନେକର 5 କିଲୋମିଟର ପର ଆୱାର ଯାଏ ତ କରେକ୍ଟ ଟାଇମ୍ରେ ପହଞ୍ଚେ, କରେକ୍ଟ ଟାଇମ୍ରେ ପହଞ୍ଚେ। ଏଇଟା ଗୋଟେ କୋଶ୍ଚିନ୍ ମୁଁ କରିଥିଲି, ଗୋଟେ ବିଳମ୍ବ ଶୀଘ୍ର କରିଥିଲି। ଯେ ସେ କୋଶ୍ଚିନ୍ ଥିଲା ଯେ ଗୋଟେ ଥିଲା ବିଳମ୍ବ, ଯେ 4 କିଲୋମିଟର ବେଗରେ ଗଲେ ବିଳମ୍ବରେ ପହଞ୍ଚେ, ସପୋଜ 4 କିଲୋମିଟର ବେଗରେ। ଆଉ ଗୋଟେ ଥିଲା ଯେ 5 କିଲୋମିଟର ବେଗରେ ପହଞ୍ଚିଲେ ତାର 2 ମିନିଟ୍ ଶୀଘ୍ର ପହଞ୍ଚିଯାଏ। ତ ଆଇଦର କୋଶ୍ଚିନ୍ ଏମିତି ବି ଆସିପାରେ, ନହେଲେ ଏମିତି ବି ଆସିପାରେ। ଏଇଟା ମୁଁ ସେଇ ଟାଇପ୍ର କୋଶ୍ଚିନ୍, ମେଥଡ଼ ସେୟା ହେବ, ବୁଝାଉଛି ନା? କିନ୍ତୁ କୋଶ୍ଚିନ୍ ଡିଫରେଣ୍ଟ କାଇଣ୍ଡର କଲେ ତୁମେ ଜାଣିପାରିବ ଆଉ ମ୍ୟାଥରେ ଟିକେ ବୁଝିବାର ଶକ୍ତି ବଢ଼ିବ ଏବଂ ଯାହାଫଳରେ ତୁମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆଟେଣ୍ଡ କରିପାରିବ, ରାଇଟ୍? ତ ଏଠି ଦେଇଛି ତାହେଲେ ତ ଆମକୁ କ'ଣ କରିବା ନା ତ ଦୁଇଟି କେସ୍ରେ ସମୟ କ'ଣ ଆସୁଛି ନା 12 ମିନିଟ୍ ଆସୁଛି। ଦୁଇଟି କେସ୍ରେ ଗୋଟେ ସମୟରେ 12 ମିନିଟ୍, ଆଉ ଗୋଟେ ଠିକ୍ ଟାଇମ୍ରେ ପହଞ୍ଚ 0 ବୋଲି ଧରିବ, ଠିକ୍ ଟାଇମ୍ରେ ପହଞ୍ଚିଲେ 0 ବୋଲି ଧରିବ। ତ ସେ ଦୁଇଟା ପାର୍ଥକ୍ୟ କେତେ ହେବ ତାହେଲେ ନା 12 ମାଇନସ୍ 0। କାରଣ ପ୍ରଥମ କେସ୍ରେ 12 ମିନିଟ୍, ସେକେଣ୍ଡ କେସ୍ରେ 0 ମିନିଟ୍। 0 ମିନିଟ୍ କାହିଁକି ନା ଠିକ୍ ସମୟରେ ପହଞ୍ଚିଗଲା, ତ ତାକୁ 0 ମିନିଟ୍ ଧରା ଦେବ, ଶୀଘ୍ର ବି ହେଉନି କି ବିଳମ୍ବ ବି ହେଉନି, ତ ରାଇଟ୍ ଟାଇମ୍ରେ ପହଞ୍ଚିବ ତ 0 ବୋଲି ଭାବିବ। ତ ଟୋଟାଲ୍ କେତେ ମିନିଟ୍ ହେଲା? 12 ମିନିଟ୍। 12 ମିନିଟ୍ କ'ଣ ହେଲା ନା ପ୍ରଥମ କେସ୍ର ସମୟକୁ ଯଦି ଦ୍ୱିତୀୟ କେସ୍ର ସମୟକୁ ଫେଡ଼ିବି, ପ୍ରଥମର ସମୟ, ପ୍ରଥମ କେସ୍ର ସମୟ, ପ୍ରଥମ କେସ୍ର ଯଦି ସମୟକୁ ଦ୍ୱିତୀୟ କେସ୍ର ସମୟକୁ ଯଦି ଫେଡ଼ିବି ତାହେଲେ ମୋର କେତେ ହେବ ବାପା? ତାହେଲେ ମୋର ହେବ 12 ମିନିଟ୍ ହେବ। କାରଣ ପ୍ରଥମ କେସ୍ର ସମୟ ଯଦି ମନେକର 8 ମିନିଟ୍ 12 8 8ଟା 12 ହେଉଛି, ଦ୍ୱିତୀୟରେ ଯଦି 8ଟା ହେଉଛି, ତ ନିହାତି ସେମାନଙ୍କ ଭିତରେ ଅନ୍ତର କେତେ ହେବ? 12 ମିନିଟ୍ ହେବ। ସିମ୍ପଲ୍ କଥା। ପ୍ରଥମ କେସ୍ର ସମୟ ଯଦି 8ଟା ହେଲା, ସପୋଜ 8ଟା, ପ୍ରଥମ କେସ୍ର ସମୟ ଯଦି 8ଟା ହେଉଛି ସକାଳ 8ଟା, ଦ୍ୱିତୀୟ କେସ୍ରେ 8ଟାରେ ପହଞ୍ଚୁଛି, ସେ ଦୁଇଟା ଭିତରେ ସମୟର ପାର୍ଥକ୍ୟ କେତେ? ନିହାତି 12 ମିନିଟ୍ ହେବ। ତ ସେମିତି କରୁଛି, ପ୍ରଥମ କେସ୍ ସମୟ ଦ୍ୱିତୀୟ କେସ୍ର ସମୟ is equal to 12 minute. ମୁଁ ଏଇଟା 8ଟା ବୋଲି ଜେନେରାଲ ନେଇଛି, କିନ୍ତୁ ଆମକୁ ସେୟା କରେ। ତ ପ୍ରଥମ କେସ୍ର ସମୟର ଫର୍ମୁଲା କ'ଣ କହୁଛି? ହେବ ଦୂରତା ବାଇ ବେଗ। ସମୟର ଫର୍ମୁଲା କହୁଛି ଦୂରତା ବାଇ ବେଗ, କିନ୍ତୁ ଏଇଟା ଆମେ ଜାଣିନେ ତା ଘରଠାରୁ ଦୂରତା କେତେ ଯାଉଛି। ତା ଘରର ଦୂରତା ସପୋଜ ସେ ଦୂରତା ଯାଉଛି, ସେ କଭର କରୁଛି ଏକ୍ସ, ସପୋଜ ଏଇଟା ଏକ୍ସ ହେବ, କିନ୍ତୁ ଏଇଟା କିମିରେ ଦେଇଛି, ଧ୍ୟାନ ଦିଅ କିମିରେ ଦେଇଛି। ତ ଆମେ କ'ଣ ଲେଖିବା? ଦୂରତା ବାଇ ବେଗ। ତ ପ୍ରଥମ କେସ୍ରେ କେତେ ବେଗରେ ଯାଉଛି ନା 4 କିଲୋମିଟର, ତ ଏକ୍ସ ବାଇ 4 ଲେଖିବି ତାହେଲେ। ପ୍ରଥମ କେସ୍ରେ ଏକ୍ସ ବାଇ 4, କାହିଁକିନା 4 କିଲୋମିଟର ବେଗରେ ଯାଉଛି। ସେମିତି ଦ୍ୱିତୀୟ କେସ୍ର ସମୟ କେତେ ହେବ ତାହେଲେ? ସେମିତି ଦୂରତା ବାଇ ବେଗ, ଦୂରତା ବାଇ ବେଗ, ବେଗ କେତେ? ସେକେଣ୍ଡ କେସ୍ରେ 5 କିଲୋମିଟର, 5 ଲେଖିବି, is equal to କ'ଣ ସମୟ 12 ମିନିଟ୍। ବୁଝାଉଛି ନା ବୁଝାଉନି? କିନ୍ତୁ ମୁଁ 12 ମିନିଟ୍ ଲେଖିପାରିବି ନାହିଁ। କାହିଁକି ବାପା 12 ମିନିଟ୍ ଲେଖିପାରିବି ନାହିଁ? କାହିଁକି ସବୁ ଘଣ୍ଟାରେ ଦେଉଛି, କିଲୋମିଟର ବି ଅଛି ଆଉ ଘଣ୍ଟାରେ ବି ଅଛି। ତ କ'ଣ କରିବି ନା 12 ମିନିଟ୍କୁ ମୁଁ ଘଣ୍ଟାରେ କନଭର୍ଟ କରିବି। ତ ହରିଦେବି କେତେ ବାପା? 60। ତ 60 ହରିଦେଲେ କେତେ ଏଇଟା କଟିଗଲେ କେତେ ହେଇଯିବ ତାହେଲେ? 12 5 60, 1/5 ଘଣ୍ଟା ହେବ। ଏତିକି ବାସ୍, ଏତିକି ହିଁ ଦରକାର ତୁମକୁ, ଆଉ କିଛି ଆଗକୁ ଯିବା ଦରକାର ନାହିଁ। ତାପରେ ମେଥଡ଼ ବତେଇ ଦେଉଛି କେମିତି କ'ଣ କରାଯିବ। ତାପରେ ଆମେ କ'ଣ କରିବା, ଏଇଟା ଲିଭେଇ ଦେଉଛି, ଦେଖ ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଅପସନ୍ ଦେଖିବ ଟିକେ। ଅପସନ୍ ଦେଖ, ଅପସନ୍ କ'ଣ କହିଛି? ବାସ୍ 3 କିଲୋମିଟର ଦେଇଛି, ଅପସନ୍ ଦେଇଛି 3 କିଲୋମିଟର। ତୁମେ କ'ଣ କରିବ ଏଠି 3 କିଲୋମିଟର ପୁଟ୍ କରିଦେବ। ଫାଷ୍ଟ ଏଇଟା LHS ନେବ, ବୁଝିବା ପାଇଁ କହୁଛି, ତୁମେ କିଛି LHS ନେବନି, ଖାଲି ଏଇଟା ବୁଝିବା ପାଇଁ ତୁମକୁ କହୁଛି। ତାପରେ ତୁମେ ସ୍ପିଡ଼ରେ କରିବ, ମାନେ ଏକ୍ସ ବାଇ 4 ଆଉ ଏକ୍ସ ବାଇ 5 ଦେଖିବ ହେଲା। ପୁଟ୍ କରିସାରିଲା ପରେ ଯଦି ମୋର 1/5 ବାହାରିଲା, ଯଦି 3 ପୁଟ୍ କରିସାରିଲା ପରେ ଜାଣିବ ତାହେଲେ ଠିକ୍ ଅଛି। ତାହେଲେ ଆମେ କେତେ ପୁଟ୍, 3/4 ପୁଟ୍ କରିଦେବା। ଏଇଟା କେତେ? 3/5 ପୁଟ୍ କଲି, ସିମ୍ପଲ୍ କଥା, କିଛି କରୁନି। 3/4 3/5, ତ କେତେ ହେଲା? 5 20 ହେଉଛି, 5 20 ନା, 5 20 ହେଲା, ଲସାଗୁ ନେଲେ 5 20, ତ କେତେ? 5 15 ହେଉଛି, ଇଏ 4 3 12, 15 12 ହେଲେ କେତେ? 15 12 3/20, ଇଏ ଠିକ୍ ଅଛି 1/5, ଇଏ ହେଉନି, ତ 3 ହେବନି, ତାହେଲେ କାଟିଦିଅ। ତ 4 4, ତ 4 ପକେଇଦେବା। ଏଇ କେସ୍ରେ ପୁଣି 4 ପକାଉଛୁ, ଏଥିରେ ମୁଁ 4 ପକାଉଛି, ତ କେତେ ହେଲା ତାହେଲେ? 4/4 ମାଇନସ୍ 4/5, ତ 4/4 କେତେ ହେଲା? 1 ମାଇନସ୍ 4/5, ତ କେତେ ହେଲା ତାହେଲେ? 5 କେ 5, 5 ମାଇନସ୍ 4/5, ତ କେତେ ହେଲା? 1/5, 1/5 ବାହାରିଲା। ହଁ, ଏଠି 1/5 ଅଛି, ତ ଆନ୍ସର୍ ନିହାତି 4 କିଲୋମିଟର ହେଇଥିବ। ବୁଝା ହେଲା? ସିମ୍ପଲ୍।
ଏଇଟାକୁ ମୁଁ ଅଲରେଡ଼ି ଅଲଗା କରିସାରିଛି। ଯଦି ମନେକର ଯଦି କୋଶ୍ଚିନ୍ ଯଦି ପଚାରିଲା, ଯଦି ମନେକର 5 ମିନିଟ୍ ବିଳମ୍ବରେ ପହଞ୍ଚେ, ତାପରେ କିଲୋମିଟର ବେଗ ବଢ଼େଇ ଦେବାରୁ, ମନେକର 3 କିଲୋମିଟର କରିଦେଲା କି 2 କିଲୋମିଟର କରିଦେଲା, ବଢ଼େଇ ଦେବାରୁ ସେ 2 ମିନିଟ୍ ଶୀଘ୍ର ପହଞ୍ଚିଗଲା। ଏକ୍ଜାକ୍ଟ ଏଇ ମେଥଡ଼ ହେବ, ଏକ୍ଜାକ୍ଟ ଏଇ ମେଥଡ଼ ହେବ। ବୁଝା ହେଉଛି ନା ବୁଝା ହେଉନି? ସେଠି ବିଳମ୍ବ ଆଉ ଶୀଘ୍ର, ଯଦି ମନେକର 5 ମିନିଟ୍ ବିଳମ୍ବ ହେଲା ଆଉ 2 ମିନିଟ୍ ଶୀଘ୍ର ହେଲା, ସେଠି ମିଶାଇ ଦେବ, 5 ଆଉ 2କୁ ମିଶାଇକି 7 ମିନିଟ୍ କରିବ ରେ ବାପା, ଶୁଣ ରେ ବାପା। ସେଠି ମନେକର 5 ମିନିଟ୍ ବିଳମ୍ବ ଦେଲା ପ୍ରଥମ କେସ୍ରେ, ଦ୍ୱିତୀୟ କେସ୍ରେ ଅଧିକ ଅଧିକ ସ୍ପିଡ଼ରେ ଯିବାରୁ ସେ 2 ମିନିଟ୍ ଶୀଘ୍ର ପହଞ୍ଚିଗଲା, ତ 5 ଆଉ 2କୁ ମିଶାଇବ, 7 କରିବ। ଯଦି 5 4 ଥିବ 9 କରିବ, ଶୀଘ୍ର ବିଳମ୍ବ ଥିଲେ। କିନ୍ତୁ ଯଦି ଏଇ କେସ୍ରେ କ'ଣ 0 ରହିଗଲା, ତ ସେମାନଙ୍କ ଭିତରେ କ'ଣ ହେଲା? ସେମାନଙ୍କ ଭିତରେ 12 ମିନିଟ୍ ପାର୍ଥକ୍ୟ ହେଲା। ପାର୍ଥକ୍ୟଟା ଦେଖିବାକୁ ପଡ଼େ, ପାର୍ଥକ୍ୟ ବୁଝା ହେଉଛି ନା ବୁଝାଉନି? ପାର୍ଥକ୍ୟ ସେମାନଙ୍କ ଭିତରେ ଦେଖିବାକୁ ପଡ଼େ ପ୍ରଥମ କେସ୍ ଦ୍ୱିତୀୟ କେସ୍ର, ବା ସେ ପାର୍ଥକ୍ୟଟା ଲେଖିବାର ଅଛି। ବୁଝା ହେଲା? ଆଉ କିଛି ନାହିଁ। ଠିକ୍ ଅଛି। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ଗୋଟେ ତାରକୁ ବଙ୍କାଇ ଏକ ବୃହତ୍ତମ ସମ୍ଭବ ବୃତ୍ତ ପ୍ରସ୍ତୁତ କରିବାରୁ ଏହାକୁ ବ୍ୟାସ ହେଲା 28 ସେଣ୍ଟିମିଟର। ସେଇ ତାରକୁ ବଙ୍କାଇ ବୃହତ୍ତମ ସମ୍ଭବ ବର୍ଗଚିତ୍ର ପରିଣତ କଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ପଚାରୁଛି। ବର୍ଗ ସେଣ୍ଟିମିଟର ସବୁବେଳେ ୟୁନିଟ୍ ଧ୍ୟାନ ଦେଉଥିବ। ହଁ, ୟୁନିଟ୍ ସବୁବେଳେ ଧ୍ୟାନ ଦେଉଥିବ। ତାପରେ ଦେଖ, ସେ କହୁଛି ଗୋଟେ ତାର ଅଛି, କ୍ୱେଶ୍ଚିନ୍ ବୁଝାଇ ଦେ, କ୍ୱେଶ୍ଚିନ୍ ସହଜ କ୍ୱେଶ୍ଚିନ୍, କିଛି କଷ୍ଟ ନାହିଁ। ଗୋଟେ ତାର ଅଛି ଯାହାର ବ୍ୟାସ ଦେଇଥିଲା କେତେ? ମ୍ୟାକ୍ସିମମ୍ ବ୍ୟାସ ମାନେ ସର୍ବାଧିକ ବ୍ୟାସ କେତେ? 28 ସେଣ୍ଟିମିଟର ସମ୍ଭବ ହେଇପାରିବ ତ ମ୍ୟାକ୍ସିମମ୍ 28, ବୁଝା ହେଉଛି? ସେଇ ତାରକୁ ବଙ୍କାଇ ଗୋଟେ ସମ୍ଭବ ବର୍ଗଚିତ୍ର ଅଙ୍କନ କରାଗଲା। ମାନେ ଏଇ ତାରକୁ ବଙ୍କେଇବି, କିଛି କଟେଇବିନି, ବାସ୍ ଫ୍ଲେକ୍ସିବଲ୍ ତାର ଅଛି ନା, ନମନୀୟତା ଗୁଣ ତାର ଅଛି ତାର। ଆମେ ଜାଣିଛୁ ଧାତବ ତାର ନମନୀୟତା ଗୁଣ, ଭୌତିକ ଧର୍ମ ଧାତୁର ପଡ଼ିଥିବ, ତାକୁ କ'ଣ ବଙ୍କେଇ ମଧ୍ୟ ତାର କରାଯାଇପାରିବ। ତାର କରିଦିଅ, ଅଲରେଡ଼ି ତାର ଅଛି, ବୁଝା, ତାକୁ ବଙ୍କେଇ ବର୍ଗାକାର ତାର କରିବ, ବର୍ଗାକାର ତାର ହେଲା, ବର୍ଗାକାର ତାର କରିବ। କ୍ଲିୟର? ଏବେ ପଚାରୁଛି ବର୍ଗାକାର କ୍ଷେତ୍ରରେ ଏରିଆ କେତେ ହେବ। ସେ ପଚାରୁଛି ବର୍ଗାକାର କ୍ଷେତ୍ରରେ ଏରିଆ କେତେ ହେବ। ଠିକ୍ ଅଛି। ତ ଏରିଆ ଜାଣିବା ପାଇଁ ମୋତେ କ'ଣ ଦରକାର? ମାନେ କ୍ଷେତ୍ରଫଳ ଜାଣିବା ଦରକାର। କ୍ଷେତ୍ରଫଳ କେମିତି ବାହାରିବ? ଆମେ କ୍ଷେତ୍ରଫଳ ଜାଣିଛୁ ସାଇଡ଼୍ ଇଣ୍ଟୁ ସାଇଡ଼୍, ବାହୁ ଗୁଣନ ବାହୁ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ବର୍ଗକ୍ଷେତ୍ରର ଗୋଟିଏ ବାହୁ ଜାଣି ଯଦି ମୋର ଖେଳ ସରିଗଲା। ବର୍ଗାକାର କ୍ଷେତ୍ର ଯଦି ମୁଁ ଗୋଟେ ବାହୁ ଜାଣିଗଲି, ତାର ମୋର ଖେଳ ସରିଗଲା, କାରଣ ବାହୁ ଗୁଣନ ବାହୁ ମୁଁ କରିଦେବି। ମୋତେ ଏଇନା ବାହୁ ପାଖରେ ପହଞ୍ଚିବାର ଅଛି। ତାହେଲେ ଏଇଠୁ ମୁଁ ବାହୁ ନିର୍ଣ୍ଣୟ କରିବି। ଏଇଠୁ କେମିତି ବାହୁ ନିର୍ଣ୍ଣୟ କରିବା? କେମିତି ବାହୁ ନିର୍ଣ୍ଣୟ କରିବା? ତମେ ଦେଖିବ ଏ ଦୁଇଟା ଭିତରେ କ'ଣ ସାମଞ୍ଜସ୍ୟ ଅଛି, କ'ଣ ଏମିତି ସମାନ ଅଛି। ଆମେ ଜାଣିଛୁ ଏଭଳିଆ କ୍ଷେତ୍ରରେ ଯଦି କେବେ କୋଶ୍ଚିନ୍ ଆସେ, ସବୁବେଳେ ମନେ ରଖିଥିବ ଏମାନଙ୍କର ପେରିମିଟର ବା ପରିସୀମା କେବେ ଚେଞ୍ଜ ହୁଏ ନାହିଁ। ଏମାନଙ୍କର ପରିସୀମା କେବେ ବି ଚେଞ୍ଜ ହେବ ନାହିଁ। ଯଦି ମନେକର କୌଣସି ଗୋଲାକାର ବା ବୃତ୍ତାକାର ତାରକୁ ନେଉଛି, ତାକୁ ନେଇକି ଯଦି ମୁଁ ଆୟତକାର କ୍ଷେତ୍ର କରେ କି ତାକୁ ନେଇ ଯଦି ମୁଁ ବର୍ଗାକାର କ୍ଷେତ୍ର କରୁଛି, ତ ସେମାନଙ୍କ ମଧ୍ୟରେ ଯେଉଁ ବୃତ୍ତର ଯେଉଁ ପରିସୀମା ରହିଲା ଆଉ ଯେଉଁ ବର୍ଗାକାର କିମ୍ବା ଆୟତକାର କ୍ଷେତ୍ରର ପରିସୀମା, ସେମାନେ ଉଭୟ ସମାନ ରହିବେ। ଆଉ ଏଇଟା ହିଁ ଦୁର୍ବଳତା ମ୍ୟାଥର। ଆମେ ତାକୁ ଧରିବା ଏବଂ ସେଇଟା ତାକୁ ମୋଡ଼ିବା। ବୁଝା ହେଲା? ଦେଖ, ତାହେଲେ ନିହାତି ବୃତ୍ତର ପରିସୀମା is equal to ବର୍ଗାକାର କ୍ଷେତ୍ରର ପରିସୀମା। ତାହେଲେ ବୃତ୍ତର ପରିସୀମା ସବୁବେଳେ ଏଇ ଦୁର୍ବଳ ଜିନିଷ ହିଁ ଦେଖୁଥିବ, ସେ ଗୋଟେ ନା ଗୋଟେ ଯାହା ହେଲେ ବି। ଆଉ ମ୍ୟାଥର କରିବାର ମଜା ସେଇଠି। ବୁଝା ହେଉଛି ନା ବୁଝା? ତୁମେ ଗୋଟେ ଜିନିଷ ପାଖରେ ପହଞ୍ଚେଇବାକୁ ଯାଉଥିବ, ସେ ଆଉ ଗୋଟେ ପାଖରେ ତୁମକୁ ପହଞ୍ଚେଇବ। ପୁଣି ସେଠି ପହଞ୍ଚିଲା, ସେଠି ତୁମେ ଆଉ ଗୋଟେ ପାଖକୁ ପହଞ୍ଚେଇବ। ବୁଝା ହେଉଛି ନା ବୁଝା? ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ଯାଉଥିଲା ବେଳକୁ, ଆଉ ଯଦି ତୁମମାନଙ୍କର ସ୍ପିଡ଼ ଥରେ ହେଇଗଲା ମାନେ ତୁମେ ଆରାମସେ ଜାଣିଦେବ, ତୁମେ ସେ ଦୁଇଟା ତିନିଟା ଷ୍ଟେପ୍ ଆଗକୁ ପହଞ୍ଚେଇ ଦେବ ସେତେବେଳକୁ ଯେ ମୋତେ କେଉଁ ଜାଗାରେ ପହଞ୍ଚେଇବାର ଅଛି। ତ ବୃତ୍ତର ପରିସୀମା is equal to ତାହେଲେ କେତେ? ବର୍ଗାକାର କ୍ଷେତ୍ରର ପରିସୀମା, ବର୍ଗାକାର କ୍ଷେତ୍ରର ପରିସୀମା। ବୁଝା ହେଲା? ତ ବୃତ୍ତର ପରିସୀମା ଫର୍ମୁଲା କ'ଣ? 2 ପାଇ ଆର୍। ଏଠି ପାଇର ଭ୍ୟାଲୁ ଦିଆଯାଇଛି କେତେ? 22 ବାଇ 7 ନେବ, 2 ପାଇ ଆର୍। ତ ବୃତ୍ତର ପରିସୀମା ହେଲା 2 ପାଇ ଆର୍। ତ କରିଦେବ, 2 ପାଇ ଆର୍ ବାହାର କରିଦେବା। ଆମକୁ ଜାଣିଛୁ କେତେ ବ୍ୟାସ ହେଲା? 28। ବ୍ୟାସ ଯଦି 28 ହେଲା, ତ ବ୍ୟାସ ତ କେତେ ହେବ ତାହେଲେ ବାପା? ବ୍ୟାସ ଯଦି 28 ହେଲା, ତାହେଲେ ବ୍ୟାସର ଅଧା, ବ୍ୟାସର ଅଧା ଜାଣିଛୁ ବ୍ୟାସ ବାଇ 2। ତ 28 ବାଇ 2 ତ କେତେ ହେଲା ଏଟା ତାହେଲେ? 14। ତ 14 ହେଲା। ତ ନିହାତି ପକେଇଦେବା ଭ୍ୟାଲୁ। ତ 2 ଇଣ୍ଟୁ 22 ବାଇ 7, ଆର ଭ୍ୟାଲୁ ହେଲା ମୋର କେତେ? 14। ତ କେତେ ହେଲା ତାହେଲେ? 7 ଦୁଗୁଣେ 14 ହେଲା, 22 ଦୁଗୁଣେ 44 ଦୁଗୁଣେ 88, 22 ଦୁଗୁଣେ 44 ଦୁଗୁଣେ 88, ରାଇଟ୍। ତ ଏଇଟା 88 CM ହେବ, CM ହେବ ଏଇଟା। ଠିକ୍ ଅଛି, ଛାଡ଼। ଏଠି ତମେ ତାପରେ ନେକ୍ସଟ କ'ଣ କରିବା? 88। ତ ନିହାତି ତାହେଲେ ବର୍ଗାକାର କ୍ଷେତ୍ରର ତାହେଲେ କ'ଣ ପରିସୀମା କେତେ? 88 ହେଇଥିବ। ତାହେଲେ ଯଦି ବର୍ଗାକାର କ୍ଷେତ୍ରର ପରିସୀମା ଯଦି 88, ବାହୁ କେମିତି ବାହାରିବ? ଆମେ ଜାଣିଛୁ ବର୍ଗାକାର କ୍ଷେତ୍ରର ବାହୁର ଫର୍ମୁଲା କ'ଣ କହୁଛି ନା ପରିସୀମା ବାଇ 4। ବର୍ଗାକାର କ୍ଷେତ୍ରର ବାହୁ ହେଲା କେମିତି ବାହାରିବ ନା କ'ଣ କହୁଛି ନା ପରିସୀମା ବାଇ 4, ପରିସୀମା ବାଇ 4। ପରିସୀମା 4 ମାନେ 88 ବାଇ 4, ତ କେତେ ହେଲା? 22। ତାହେଲେ ଏଇଟା 22 22 ବାହାରିଗଲା ମୋର। ଏଇନା 22 କ୍ଷେତ୍ରଫଳ ବାହାରିଯିବ। ତାହେଲେ ତ କ୍ଷେତ୍ରଫଳ କେତେ ହେବ ତାହେଲେ? 22 ଗୁଣନ 22 ଯେଉଁଟାକି 484। ବୁଝା ହେଉଛି ନା ବୁଝାଉନି? 22ର ବର୍ଗ ହେଲା 484। କ୍ଲିଅର? ଆଉ ଏଇଟା ତୁମ ପାଇଁ ହୋମୱାର୍କ।
ତ ଏଇଟା ହୋମୱାର୍କ କରିକି ମୋତେ ହ୍ୱାଟ୍ସଆପ୍ ପଠାଇଦେବ। ହ୍ୱାଟ୍ସଆପ୍ ପଠାଇଲା ବେଳକୁ କେବଳ ଆନ୍ସର୍ ପଠାଇବ, ଏ ଯେଉଁ କେବଳ ଅପସନ୍ ପଠାଇବନି, ବୁଝାଯାଉଛି? ତାକୁ କେମିତି ଏକ୍ସପ୍ଲେନେସନ୍ ହେଲା ମୋତେ ସେଇଟା ବି ବତେଇବ। ଆଉ ସେମିତି ହେଲେ ତ ମୁଁ କୁହନ୍ତି କମେଣ୍ଟରେ ହିଁ ଲେଖିଦିଅନ୍ତୁ, କାରଣ କମେଣ୍ଟରେ ତ ଅପସନ୍ ଲେଖି ହେବ ଏ ବି ସି, କିନ୍ତୁ ଯେଉଁ ଏକ୍ସପ୍ଲେନେସନ୍ ରହିଲା ଯେଉଁ ହ୍ୱାଟ୍ସଆପ୍ରେ ପଠାଇବ, ମୁଁ ଜାଣିଥିବି କ୍ଲିୟର୍ ଅଛି ବୋଲି। ଆଉ ଯେଉଁଠି ଭୁଲ ହେଲେ ମୁଁ ବତେଇଦେବି ଯେ ଏଇ ଜାଗାରେ ତୁମେ ସେଠି ଭୁଲ ହେଉଛି ବୋଲି। ହେଲା, ତୁମେ ଆନ୍ସର୍ ଲେଖିକି ଟିକେ ପଠାଇବ, ଏକ୍ସପ୍ଲେନେସନ୍ କରି ପଠାଇବ ଟିକେ। ଚକ୍ରବୃଦ୍ଧି ହାରରେ ସୁଧର ଦେୟ 3 ମାସିକ ହେଲେ, 3 ମାସରେ ଯଦି 48,000 ହୁଏ, ଯଦି 10%ର ବାର୍ଷିକ ହାର ସୁଧର 9 ମାସରେ ଚକ୍ରବୃଦ୍ଧି ସମୂଳ ସୁଧ କେତେ ହେବ? ଚକ୍ରବୃଦ୍ଧି ସମୂଳ ସୁଧ ପଚାରୁଛି, ଚକ୍ରବୃଦ୍ଧି ଧ୍ୟାନ ଦେଉଥିବ ହେଲା। ତ ଆନ୍ସର୍ ଦେଖିବ ତ ଏ ବି ସି ଡି ଅଛି, ତ କରିକି ଏଇଟା ମୋତେ ହ୍ୱାଟ୍ସଆପ୍ରେ ପଠାଇ ଦେବ। କ୍ଲିୟର୍ ହେଲା? ତ କୋଶ୍ଚିନ୍ ତ ପଢ଼ିଦିଅ, ପଜ୍ ନିଅ, ଏପରେ ସ୍କ୍ରିନସଟ୍ ନିଅ, ତ ସଲ୍ଭ କର ଟିକେ। ତ ପୁଣି ଥରେ ଆଗାମୀ ଥରେ ପୁଣି ଦେଖା ହେବା, ସେତେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ, ବନ୍ଦେ ଭାରତ।